ଦିନେ କ'ଣ ହେଇଥିଲା କି ମାନେ ଯୋଉ ଫିଲ୍ଡ ପାଖରେ ମୁଁ ଯାଉଥିଲି, ସାର୍ ଆସୁଥିଲେ। ଆସିଲା ସମୟରେ ମୋତେ ସାର୍ କହିଲେ କି ସୌମ୍ୟା, କ'ଣ କେମିତି ଅଛ, ଭଲ ଅଛ? ମୁଁ ସେ ସବୁ ଠିକ୍ ଅଛି। ଆଉ ବାପାଙ୍କ ସହିତ କଥା ହେଇଥିଲି, ଆଉ ବାପା କହୁଥିଲେ ଟିକେ ପଢ଼ାପଢ଼ି ଅସୁବିଧା ହେଉଛି, ଆଉ ତମ ଦେହ ଭଲ ରହୁନି, ଆଉ କ୍ଲାସ୍ ଠିକ୍ ଠାକ୍ ସେ ଆସ। ତାପରେ ମୁଁ କହିଲି, ସାର୍, ମୁଁ କିଏ ତାର ଓଡ଼ିଆ ମିଡ଼ିୟମ୍, ଆପଣ ଜାଣିଥିବେ, ମୋର ପଢ଼ିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ନା, ତୁ କିଛି ଟେନସନ୍ ନେନି, ତୁ ଟେନସନ୍ ନେନି, ସବୁ କିଛି ମୁଁ ବୁଝିମି, ଆଉ ତୋର ଯାହା ଅସୁବିଧା ସୁବିଧା ହେବ ତୁ ମୋତେ କହିବୁ। ହେଲେ ଗୋଟେ କଥା। ମୁଁ କହିଲି, ସାର୍, କ'ଣ ସାର୍? ହେଲେ ମୋତେ ତୋଠୁ ଫେଭର ଦରକାର। ମୁଁ କହିଲି, ସାର୍, ଫେଭର ମାନେ? ମୁଁ ବୁଝିପାରିଲିନି କେଉଁ ଫେଭର କଥା କହୁଛନ୍ତି। ଆଉ ତୁ ଛୋଟ ପିଲା ନୁହଁ, ତୋତେ ମୁଁ ଆଉ ୱାର୍ଡ଼ କହିବି ନା କ'ଣ କ'ଣ ତୋତେ ତୁ ଚାହୁଁଛୁ? ମୁଁ ଚୁପକି ସିଧା ମୁହଁ ତଳକୁ କଲି। ମୁଁ ଆଉ କ୍ଲାସ୍କୁ ବି ଗଲିନି, ସିଧା ରୁମକୁ ପଳେଇ ଆସିଲି। ସେ ତ କଥା ଗଲା, ମୁଁ ସେ କଥାକୁ ଯୋଉ ଚାପିକି ରଖିଲି। ମୁଁ କ'ଣ ଆଜି ଯାଏ ମୁଁ କାହାକୁ କହିନଥିଲି। ଏଇ ଘଟଣା ରିଭିଲ୍ ହେବା ଆଗରୁ ମୁଁ କାହାକୁ ବି କହିନଥିଲି। ତାପରେ ବାର ବାର ଯୋଉ ମୋତେ କ୍ଲାସ୍ରେ ଅଫେନ୍ସ କରିବା, ମୋତେ ମେଣ୍ଟାଲି ହାରାସ କରିବା, ମେଣ୍ଟାଲି ଟର୍ଚର କରିବା, ଗାର୍ଡ଼ିଆନଙ୍କ ଦ୍ୱାରା ବି ମୋତେ ମେଣ୍ଟାଲି ହାରାସ କରିବା।